ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କଲେ ଏକ ବଡ଼ ଘୋଷଣା। ରାଜ୍ୟରେ ଯେଉଁ ଭତ୍ତା ବୃଦ୍ଧିକୁ ନେଇ ଦୀର୍ଘ ଦିନ ଧରି ଅପେକ୍ଷା, ଆନ୍ଦୋଳନ, ଦାବି ଚାଲିଥିଲା, ସେହି ଦାବି, ଆନ୍ଦୋଳନ, ଅପେକ୍ଷା ଶେଷ ହୋଇଛି। ମଧୁ ପେନ୍ସନ ଯୋଜନାରେ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ଓଡ଼ିଶାର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏଣିକି ଆଉ 1000 ଟଙ୍କା ନୁହେଁ, ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେଠାରୁ ଲାଗୁ ହେବ, କେଉଁମାନେ କେତେ ପାଇବେ, କାହିଁକି ଏଥିରେ ବିଳମ୍ବ ଘଟିଛି, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ, ବୃଦ୍ଧା, ଗୁରୁତର ଦିବ୍ୟାଙ୍ଗ, ସୁପର ସିନିୟର ଶ୍ରେଣୀର ଲୋକମାନେ ପ୍ରତି ମାସ 3000 ଟଙ୍କା ପେନସନ ପାଇବେ। ଅନ୍ୟାନ୍ୟ ଯୋଗ୍ୟ ବୃଦ୍ଧ, ବିଧବା, ଅସହାୟ ଲୋକଙ୍କ ପାଇଁ ମଧ୍ୟ ପୂର୍ବତନ ରାଶିଠାରୁ ବଢ଼ିଥିବା ଭତ୍ତା ଲାଗୁ କରାଯାଇଛି। ଏହି ବୃଦ୍ଧି ଫଳରେ ରାଜ୍ୟର ପ୍ରାୟ 50 ଲକ୍ଷରୁ ଅଧିକ ହିତାଧିକାରୀ ସିଧାସଳଖ ଲାଭାନ୍ୱିତ ହେବେ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏତେ ଦିନ ଧରି କାହିଁକି ବିଳମ୍ବ ହୋଇଛି? ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ରାଜ୍ୟ ବଜେଟ ବ୍ୟବସ୍ଥା, ନୂଆ ଆର୍ଥିକ ଆବଣ୍ଟନ, ହିତାଧିକାରୀଙ୍କ ତଥ୍ୟ ସତ୍ୟାପନ, ବ୍ୟାଙ୍କ ଲିଙ୍କିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାରେ ସମୟ ଲାଗିଥିଲା। ଏହା ସହିତ ଆଧାର ଖାତା ସଂଯୋଗରେ ଥିବା ଅସୁବିଧା ମଧ୍ୟ ବିଳମ୍ବର କାରଣ ହୋଇଥିଲା। ତେବେ ଏବେ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି ଏବଂ ରାଶି ମଧ୍ୟ ହସ୍ତାନ୍ତର ପାଇଁ ପଥ ପରିଷ୍କାର ହୋଇଛି। ଦର୍ଶକ ବନ୍ଧୁ, ଏହା ସହିତ ଲାଗୁ ହୋଇଛି କଠୋର ନୂଆ ନିୟମ। ସରକାର ସତର୍କ କରିଛନ୍ତି, ଯଦି କୌଣସି ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇନଥାଏ, କେୱାଇସି ଅପଡେଟ୍ ହୋଇନଥାଏ କିମ୍ବା ମୋବାଇଲ ନମ୍ବର ଭୁଲ ଥାଏ, ତେବେ ପେନସନ ରାଶି ଅଟକି ଯାଇପାରେ। ମୃତ ହିତାଧିକାରୀମାନଙ୍କର ନାମ ତାଲିକାରୁ ବାହାର କରାଯିବ। ଭୁଲ ତଥ୍ୟ ଦେଇଥିଲେ ପେନସନ ବାତିଲ ହେବା ସହିତ ଆଇନଗତ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ସରକାର ସତର୍କ କରିଛନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନିଷ୍ପତ୍ତିକୁ ସାମାଜିକ ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ବଢୁଥିବା ଦୈନନ୍ଦିନ ଖର୍ଚ୍ଚ ମଧ୍ୟରେ ବର୍ଦ୍ଧିତ ପେନସନ ରାଶି ଲକ୍ଷାଧିକ ପରିବାରମାନଙ୍କ ପାଇଁ ଆଶାର ଆଲୋକ ହୋଇ ଆସିଛି। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ସରକାର ଏନେଇ ସ୍ପଷ୍ଟ କରି କହିଛନ୍ତି, ଆଗାମୀ ଫେବୃଆରୀ 15 ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ସମସ୍ତଙ୍କୁ ଡିବିଟି ମାଧ୍ୟମରେ ପଠାଯିବ 3000 ଟଙ୍କାର ଭତ୍ତା ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଚଳିତ ମାସରେ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।